ହାଇ ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ସହ ହରଣ କରିବା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସହ ହରଣ କରିବା ଶିଖିବା। ହରଣକୁ ଇଂଲିଶରେ କୁହନ୍ତି ଡିଭିଜନ, ମାନେ ହରଣ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିବେ ଆପଣମାନେ ସିଓର ହରଣ କରିବା ଶିଖିପାରିବେ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 1 ନମ୍ବର, 4କୁ 2ରେ ହରିବା, ଏମିତି ମଧ୍ୟ ଲେଖାଯାଏ 4 ହରଣ 2। ହରଣ କଲାବେଳେ ପ୍ରଥମେ ଆମକୁ ପଣିକିଆ ଶିଖିବା ନିହାତି ଆବଶ୍ୟକ। ତାମାନେ ପଣିକିଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଡେସ୍କ୍ରିପସନରେ ଲିଙ୍କ ରହିଛି, ଦେଖିପାରିବେ। ଏଠି 4 ଅଛି, 2ରେ ଆମେ ହରିବା। ପ୍ରଥମେ ଆମେ ଦେଖିବା 2 ପଣିକିଆରେ 4 କୋଉଠି ଅଛି ନା 2 ଦୁନି 4, 2ରେ 2କୁ ଗୁଣିଲେ 4 ଆସିବ। ମୁଁ ଏଇଟା ବୁଝେଇବା ପାଇଁ ଲେଖୁଛି, ତମେମାନେ ବୁଝିକି ଡାଇରେକ୍ଟ ଆନ୍ସର ଲେଖିବ। 2ରେ 2କୁ ଗୁଣିଲେ 4 ଆସିବ, ଏଇ 2କୁ ଏଇଠି ଲେଖିବେ। ତାପରେ 2ରେ 2କୁ ଗୁଣିକି ଏଇ 4 ତଳକୁ ଲେଖିବେ, 2 ଦୁନି 4। ଏବେ ଆମେ ମାଇନସ୍ କରିନେବା। 4ରୁ 4କୁ ମାଇନସ୍ କଲେ 0। ଉପରେ 4 ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ତ ଆମେ ହରିନେଲେ ଆମ ଆନ୍ସର 2 ଆସିଲା, ଭାଗଶେଷ 0 ଆସିଲା। 4ରେ 2କୁ ହରିଲେ ଉତ୍ତର 2 ଆସିବ। ଚାଲନ୍ତୁ ଏବେ ଆମେ 2 ନମ୍ବର କରିବା। ଏବେ ଆମେ 5ରେ 2କୁ ହରିବା, 5 ହରଣ 2। ଆମେ ଜାଣିଛନ୍ତି 2 ପଣିକିଆରେ 5 ନାହିଁ, ତ ଆମେ କେମିତି ହରିବା? ଏଠି 4 ଥିଲା, 2 ପଣିକିଆରେ 4 ଥିଲା, ତ ଆମେ ହରିନେଲେ। ଏଠି 5 ଅଛି, 2 ପଣିକିଆରେ ତ 5 ନାହିଁ। ଯେତେବେଳେ ଦେଖିବ ପଣିକିଆରେ ନଥିବ ତ ତା ପୂର୍ବବର୍ତ୍ତୀ ସଂଖ୍ୟା ଦେଖିବ, ମାନେ 5ର ପୂର୍ବବର୍ତ୍ତୀ ସଂଖ୍ୟା କ'ଣ ନା 4। ତାମାନେ ଯଦି ପୂର୍ବବର୍ତ୍ତୀ ସଂଖ୍ୟା ପରବର୍ତ୍ତୀ ସଂଖ୍ୟା ଭିଡ଼ିଓ ଦେଖିବାକୁ ଚାହୁଁଛ, ଡେସ୍କ୍ରିପସନରେ ମଧ୍ୟ ଲିଙ୍କ ରହିଛି, ଦେଖିପାରିବ। ତା ସହିତ ଚ୍ୟାନେଲକୁ ଯାଇକି ମଧ୍ୟ ଦେଖିପାରିବ। 4 ଆସିଲା। ଏବେ ଆମେ ଦେଖିବା 2 ପଣିକିଆରେ 4 କୋଉଠି ଅଛି ନା 2 ଦୁନି 4। ଏଇ 2କୁ ଏଇଠି ଲେଖିବ, ତାପରେ ଗୁଣି ନେବା, 2 ଦୁନି 4। ଗୁଣି ସାରିଲା ପରେ 5 ତଳକୁ ଲେଖିବେ, 2 ଦୁନି 4। ଏବେ ମାଇନସ୍ କରିନେବା, 5ରୁ 4କୁ ମାଇନସ୍ କଲେ ବା ଫେଡ଼ିଲେ 1। ଆମ ଉତ୍ତର ଆସିଗଲା ଭାଗଫଳ 2, ଭାଗଶେଷ 1। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ଚାଲନ୍ତୁ 3 ନମ୍ବର କରିବା। ଚାଲନ୍ତୁ 3 ନମ୍ବର କରିବା। 6କୁ 3ରେ ହରିବା, ଏମିତି ଲେଖିବା 6 ହରଣ 3। ପ୍ରଥମେ ଆମେ ଦେଖିବା 3 ପଣିକିଆରେ 6 କୋଉଠି ଅଛି ନା 3 ଦୁନି 6, ବା 3 ପଣିକିଆରେ 6 ଅଛି ନା କୋଉଠି ଅଛି ନା 3ରେ 2କୁ ଗୁଣିଲେ 6 ଆସିବ। ଏଇ 2କୁ ଏଇଠି ଲେଖିବା, ତାପରେ ଗୁଣି ନେବା, 3 ଦୁନି 6। ଗୁଣଫଳକୁ 6 ତଳକୁ ଲେଖିବେ, ତାପରେ ମାଇନସ୍ କରିନେବା। 6ରେ 6କୁ ମାଇନସ୍ କଲେ 0। ଆମ ଆନ୍ସର ଆସିଗଲା 2। ଭାଗଫଳ 2, ଭାଗଶେଷ 0 ଆସିଛି। ଚାଲନ୍ତୁ ଏବେ 4 ନମ୍ବର କରିବା। ଏବେ ଆମେ 4 ନମ୍ବର କରିବା। 9କୁ 8ରେ ହରିବା, ଏମିତି ଲେଖାଯାଏ 9 ହରଣ 8। ଆମେ ଜାଣିଛନ୍ତି 8 ପଣିକିଆରେ ତ 9 ନାହିଁ, ତ କ'ଣ କରିବା ନା ଏଠି ଆମେ ଯେମିତି କରିଥିଲେ 2 ନମ୍ବର ସେମିତି କରିବା। ନା 9 ଯଦି ନାହିଁ, 9ର ପୂର୍ବବର୍ତ୍ତୀ ସଂଖ୍ୟା ଦେଖିବା। 9ର ପୂର୍ବବର୍ତ୍ତୀ ସଂଖ୍ୟା 8। ଆମେ ଜାଣିଛନ୍ତି 8 ପଣିକିଆରେ 8 ଅଛି, 8 କେ 8, 8 କେ 8। ଏଇ 1କୁ ଆମେ ଏଇଠି ଲେଖିବା, ତାପରେ ଗୁଣି ନେବା, 8 କେ 8। ଗୁଣଫଳକୁ 9 ତଳକୁ ଲେଖିବେ, ତାପରେ ମାଇନସ୍ କରିନେବା। 9ରୁ 8କୁ ମାଇନସ୍ କଲେ 1। ଆମ ଆନ୍ସର ଆସିଗଲା ଭାଗଫଳ 1, ଭାଗଶେଷ 1। ଏଠି ଆମେ 1 ଲେଖିବା। ଯଦି ଭାଗଶେଷ ପଚାରିଥିବ ତ ଆମେ ଭାଗଶେଷ 1 ଲେଖିବା। ଭାଗଶେଷ 1। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ଚାଲନ୍ତୁ ଏବେ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସହ ହରଣ କରିବା ଶିଖିବା।
ଚାଲନ୍ତୁ ଏବେ ଆମେ 2 ଅଙ୍କ ବିଶିଷ୍ଟ ସଂଖ୍ୟା ସହ ହରିବା। 3 ଅଙ୍କ ବିଶିଷ୍ଟ ସଂଖ୍ୟା, 4 ଅଙ୍କ ବିଶିଷ୍ଟ ସଂଖ୍ୟା ସହ କେମିତି ହରଣ କରାଯାଏ ସେ ଭିଡ଼ିଓ ମଧ୍ୟ ଅଲରେଡ଼ି ଅପଲୋଡ଼ କରାଯାଇଛି। ତମେ ଡେସ୍କ୍ରିପସନ୍ରେ ଲିଙ୍କ ରହିଛି, ଦେଖିପାରିବ, ନହେଲେ ଚ୍ୟାନେଲକୁ ଯାଇକି ମଧ୍ୟ ଦେଖିପାରିବ। ଚାଲନ୍ତୁ 5 ନମ୍ବର କରିବା। 45ରେ 2କୁ ହରିବା। ପ୍ରଥମେ ଆମେ ଗୋଟିଏ ଗୋଟିଏ ନମ୍ବର ସହ ହରିବା, ମାନେ ପ୍ରଥମେ ଆମେ 4କୁ 2ରେ ହରିବା, ତାପରେ 5କୁ 2ରେ ହରିବା। ଚାଲନ୍ତୁ କରିବା। ପ୍ରଥମେ ଆମେ ଦେଖିବା 2 ପଣିକିଆରେ 4 କୋଉଠି ଅଛି ନା 2 ଦୁନି 4। ଏଇ 2କୁ ଆମେ ଏଇଠି ଲେଖିବା, ତାପରେ ଗୁଣି ନେବା। 2 ଦୁନି 4, ଗୁଣିକି 4 ତଳକୁ ଲେଖିବେ, ତାପରେ ମାଇନସ୍ କରିନେବା। 4ରୁ 4କୁ ମାଇନସ୍ କଲେ 0। ତାପରେ 5 ଅଛି, 5କୁ ତଳକୁ ଆଣିବା। ଏବେ ଆମେ ଦେଖିବା 2 ପଣିକିଆରେ 5 କୋଉଠି ଅଛି। 2 ପଣିକିଆରେ 5 ନାହିଁ। ଯେତେବେଳେ ଦେଖିବେ ପଣିକିଆରେ ନଥିବ ତ ତା ପୂର୍ବବର୍ତ୍ତୀ ସଂଖ୍ୟା ଦେଖିବେ, ମାନେ 5ର ପୂର୍ବବର୍ତ୍ତୀ ସଂଖ୍ୟା 4। ଏବେ ଆମେ ଦେଖିବା 2 ପଣିକିଆରେ 4 କୋଉଠି ଅଛି ନା ଆମେ ଜାଣିଛନ୍ତି 2 ଦୁନି 4, 2ରେ 2କୁ ଗୁଣିଲେ 4 ଆସିବ। ଏଇ 2କୁ ଆମେ ଏଇଠି ଲେଖିବା, ତାପରେ ଗୁଣି ନେବା। 2 ଦୁନି 4, ଗୁଣିକୁ ତଳକୁ ଲେଖିବେ, ତାପରେ ମାଇନସ୍ କରିନେବା। 5ରୁ 4କୁ ମାଇନସ୍ କଲେ 1। 5 ପରେ ଆଉ କିଛି ସଂଖ୍ୟା ନାହିଁ, ତା ଆମ ହରଣ ହେଇଗଲା। ଯଦି ଆଉ କିଛି ସଂଖ୍ୟା ଥାନ୍ତା ତ ତଳକୁ ଆଣିକି ପୁଣି ଆମେ 2ରେ ହରିଥାନ୍ତେ। ହରଣର ପାର୍ଟ 2 ଭିଡ଼ିଓରେ ବୁଝାଯାଇଛି। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ଭାଗଫଳ 22 ଆସିଲା, ଭାଗ ଶେଷ 1 ଆସିଲା। ଚାଲନ୍ତୁ ଏବେ 6 ନମ୍ବର କରିବା। ଚାଲନ୍ତୁ ଏବେ ଆମେ 6 ନମ୍ବର କରିବା। 69ରେ 3କୁ ହରିବା, ଗୋଟିଏ ଗୋଟିଏ ସଂଖ୍ୟା ସହ ହରିବା। ପ୍ରଥମେ 6 ଅଛି, 6କୁ 3ରେ ହରିବା, ମାନେ 3 ପଣିକିଆରେ 6 କୋଉଠି ଅଛି ନା 3 ଦୁନି 6, 3ରେ 2କୁ ଗୁଣିଲେ 6 ଆସିବ। ଏଇ 2କୁ ଏଇଠି ଲେଖିବା, ତାପରେ ଗୁଣି ନେବା। 3 ଦୁନି ଗୁଣିକି ତଳକୁ ଲେଖିବେ, ମାଇନସ୍ କରିନେବା। 6ରେ 6କୁ ମାଇନସ୍ କଲେ 0। 9 ଅଛି, 9କୁ ତଳକୁ ଆଣିବା। ଏବେ ଆମେ ଦେଖିବା 3 ପଣିକିଆରେ 9 କୋଉଠି ଅଛି ନା 3 ତିରି 9। ଆମେ ଏଇ 3କୁ ଏଇଠି ଲେଖିବା, ତାପରେ ଗୁଣି ନେବା। 3 ତିରି 9, ଗୁଣିକି ତଳକୁ ଲେଖିବେ, ତାପରେ ମାଇନସ୍ କରିନେବା। 9ରେ 9କୁ ମାଇନସ୍ କଲେ 0। ଏଠି 9 ପରେ ଆଉ କିଛି ନମ୍ବର ନାହିଁ, ତ ଆମେ ଆଉ କିଛି ଓହ୍ଲେଇବାନି। ଆମ ହରଣ ହେଇଗଲା। ଭାଗଫଳ 23 ଆସିଲା, ଭାଗ ଶେଷ 0 ବା 0 ଆସିଲା। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ଚାଲନ୍ତୁ 7 ନମ୍ବର କରିବା। ଚାଲନ୍ତୁ 7 ନମ୍ବର କରିବା। 85ରେ 4କୁ ହରିବା। 85ରେ 4କୁ ହରିବା। ପ୍ରଥମେ ଆମେ ଦେଖିବା 4 ପଣିକିଆରେ 8 କୋଉଠି ଅଛି ନା 4 ଦୁନି 8, 4ରେ 2କି ଗୁଣିଲେ 8 ଆସିବ। ଏଇ 2କୁ ଆମେ ଏଇଠି ଲେଖିବା, ତାପରେ ଗୁଣି ନେବା। 4 ଦୁନି 8। ଏବେ ମାଇନସ୍ କରିନେବା। 8ରେ 8କୁ ମାଇନସ୍ କଲେ 0। 5 ଅଛି, 5କୁ ତଳକୁ ଆଣିବା। ଏବେ ଆମେ ଦେଖିବା 4 ପଣିକିଆରେ 5 କୋଉଠି ଅଛି। 4 ପଣିକିଆରେ ତ 5 ନାହିଁ, ତ ଆମେ 5ର ପୂର୍ବବର୍ତ୍ତୀ ସଂଖ୍ୟା ଦେଖିବା 4। 4 ପଣିକିଆରେ 4 ଅଛି, 4 କେ 4, 4ରେ 1 ଗୁଣିଲେ 4 ଆସିବ। ଏଇ 1କୁ ଆମେ ଏଇଠି ଲେଖିବା, ତାପରେ ଗୁଣି ନେବା। 4 କେ 4, ମାଇନସ୍ କରିନେବା। 5ରେ 4କୁ ମାଇନସ୍ କଲେ 1। ଆମ ଆନ୍ସର ଆସିଗଲା। 5 ପରେ ଆଉ କିଛି ନମ୍ବର ନାହିଁ, ତ ଆମେ ଆଉ କିଛି ଓହ୍ଲେଇବାନି। ଆମର ଭାଗ ଫଳ 21 ଆସିଲା, ଭାଗ ଶେଷ 1 ଆସିଲା। ଫ୍ରେଣ୍ଡସ୍, ତମେମାନେ 3 ଅଙ୍କ ବିଶିଷ୍ଟ, 4 ଅଙ୍କ ବିଶିଷ୍ଟ, 5 ଅଙ୍କ ବିଶିଷ୍ଟ ସଂଖ୍ୟା ସହ କେମିତି ହରଣ କରାଯାଏ ଶିଖିବାକୁ ଚାହୁଁଥିଲେ ଡେସ୍କ୍ରିପସନ୍ରେ ଲିଙ୍କ ରହିଛି, ଦେଖିପାରିବେ। ତା ସହିତ ଚ୍ୟାନେଲକୁ ଯାଇକି ମଧ୍ୟ ବେସିକ୍ ମ୍ୟାଥ୍, ବେସିକ୍ ଇଂଲିଶର ଭିଡ଼ିଓ ମଧ୍ୟ ଦେଖିପାରିବେ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ଏବଂ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। Thanks for watching this video. Bye.